ସତ୍ୟବତୀ, ଏ ଦେଖ କି ସୁନ୍ଦର ଏଇ ପୁତ୍ରେଷ୍ଟି ଯଜ୍ଞକୁଣ୍ଡ ନିର୍ମାଣ ହୋଇଛି। ତାହେଲେ ଏଇ ପୂଜା ସାମଗ୍ରୀ ସେ ଯଜ୍ଞକୁଣ୍ଡ ତଳିରେ ଥୋଇଦିଅ। ଆମେ କିଛି ସମୟ ମାତା ପିତାଙ୍କ ଅପେକ୍ଷାରେ ରହିବା। ମାତା ପିତା ଯଦି ଆସିବେ, ଯଜ୍ଞଟି ଆରମ୍ଭ କରିବା।
ଆୟୁଷ୍ମାନ ଭବ ସୁଲୋଚନା। ଆରେ ମା ସତ୍ୟବତୀ, ତୁ ଏଇ ପତ୍ର କୁଡ଼ିଆରେ ରହି ମଧ୍ୟ କେତେ ସୁନ୍ଦର ଦେଖାଯାଉଛୁ ରେ ମା। ତାହେଲେ ଏଇ ପୁତ୍ରେ ଯଜ୍ଞଟା ଆରମ୍ଭ କର।
ହେ ପିତା, ତାହେଲେ ଆପଣ ଠିକ ସମୟରେ ପହଞ୍ଚି ସାରିଛନ୍ତି।
କୁହ। ହଁ ଜାମାତା।
ତାହେଲେ ଆନନ୍ଦର ସହିତ ନିଜ ନିଜ ଆସନ ଅଳଙ୍କୃତ କରନ୍ତୁ। ଆମେ ପୁତ୍ରେଷ୍ଟି ଯଜ୍ଞଟି ଆରମ୍ଭ କରିବା।
ତାହେଲେ ଠିକ ଅଛି।
ତାହେଲେ ନିଜ ନିଜ ଆସନ ଅଳଙ୍କୃତ କର।
କେ ଯଜ୍ଞ କରୁଛନ୍ତି ଦେଖ।
ହେ ପିତା, ବର୍ତ୍ତମାନ ଯଜ୍ଞ କାର୍ଯ୍ୟଟା ହୋଇଛି ସମାପନ।
କୁହ ଜାମାତା।
ଏଣୁ ଏଇ ଦେଖ ପିତା, ପୁତ୍ରେଷ୍ଟି ଯଜ୍ଞକୁଣ୍ଡରୁ ବେନି ଗୋଟି ଚରୁଅନ୍ନ ହୋଇଛି ପ୍ରସ୍ତୁତ, ହୋଇଛି ଆବିର୍ଭାବ। ଏଣୁ ଏଇ ଚରୁଅନ୍ନକୁ ପ୍ରସାଦ ରୂପରେ ସେବନ କରି ଆମେ ଚାଲିଯିବା ନିଜ ନିଜ ବାସଭବନ।
ଠିକ ଅଛି ଜାମାତା, ଏଇ ଯଜ୍ଞରୁ ଯେଉଁ ଚରୁ ଅନ୍ନଟା ବାହାରିଛି, ତାହେଲେ ମା ଝିଅ ଦୁହିଁଙ୍କୁ ଦେଇ କାର୍ଯ୍ୟ ସମାପନ କରିବା।
ତାହେଲେ ଠିକ ଅଛି ପିତା, ଆପଣଙ୍କ ଆଦେଶ ମୁଁ ଶିରଧାର୍ଯ୍ୟରେ କାର୍ଯ୍ୟରତ କରୁଛି।
ତାହେଲେ ଏଇ ଚରୁ ଅନ୍ନଟା ବାଣ୍ଟି ଦିଅ। ତାହେଲେ
ବିପ୍ରଚାରୁ ସମର୍ପିଲେ ସତ୍ୟବତୀ କରେ, କ୍ଷତ୍ରିୟ ଚରୁଟି ଦେଲେ ଜନନୀ ହସ୍ତରେ। ବେନି ଗୋଟି ଚରୁ ଅନ୍ନ କରି ସମର୍ପଣ ଦେ। ଶୁଦ୍ଧ ମନ କଲେ ମୁନି କରିବାକୁ ସ୍ନାନ, ଶୁଦ୍ଧ ମନ କଲେ ମୁନି କରିବାକୁ ସ୍ନାନ।
ଭାସନ୍ତି ବଚନ। ପ୍ରଭୁ ନାମ ଧ୍ୟାଇ ଚରୁ କରିବ ଭଜନ। ନହିବ ଅନ୍ୟଥା ଦେବ ବିଧିର ବିଧାନ ଯେ। ବିପ୍ର ଚରୁ ଅଂଶ ପୁତ୍ର ହୋଇବ ଜନମ। କ୍ଷତ୍ରି ଚରୁ ଅଂଶ ପୁତ୍ର ହୋଇବ ଜନମ। ଶୁଦ୍ଧ ମନେ ଗଲେ ମୁନି କରିବାକୁ ସ୍ନାନ ଯେ। ଶୁଦ୍ଧ ମନେ ଗଲେ ମୁନି କରିବାକୁ ସ୍ନାନ। ହେ ପିତା, ତାହେଲେ ଚାଲନ୍ତୁ ମୋ ସହିତ, ଆମେ ସେଇ ଗଙ୍ଗା ନଦୀରେ ସ୍ନାନ କରି ଶୀଘ୍ର ଫେରିବା।
ତେବେ ଚାଲ।
ଆଲୋ ମା ସତ୍ୟବତୀ,
ମା।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ମା।